ଇସ୍ଲାମାବାଦରେ ବୈଦେଶିକ ମନ୍ତ୍ରୀ ଏସ. ଜୟଶଙ୍କର। ସାଂଘାଇ ସହଯୋଗ ସଂଗଠନ ବୈଠକରେ ଯୋଗ ଦେବାକୁ ପାକିସ୍ତାନ ପହଞ୍ଚିଛନ୍ତି ବୈଦେଶିକ ମନ୍ତ୍ରୀ ଏସ. ଜୟଶଙ୍କର। ଇସ୍ଲାମାବାଦରେ ପହଞ୍ଚିବା ପରେ ଏସ. ଜୟଶଙ୍କରକୁ ଛୋଟ ଛୋଟ ପିଲାମାନେ ସ୍ୱାଗତ କରିଥିଲେ। 9 ବର୍ଷ ପରେ କୌଣସି କେନ୍ଦ୍ରମନ୍ତ୍ରୀ ପାକିସ୍ତାନ ଗସ୍ତରେ ଯିବା ଇଏ ହେଉଛି ପ୍ରଥମ ଘଟଣା। ତେବେ ସାଂଘାଇ ସହଯୋଗ ସଂଗଠନ ବୈଠକରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନ ନିମନ୍ତ୍ରଣ କରିଥିବା ବେଳେ ଉଭୟ ପାକିସ୍ତାନ ଓ ଭାରତ ମଧ୍ୟରେ ସମ୍ପର୍କ ତିକ୍ତତା ଥିବାରୁ ପ୍ରଧାନମନ୍ତ୍ରୀ ପାକିସ୍ତାନ ଗସ୍ତ କରିନାହାନ୍ତି। ତେବେ ଜୟଶଙ୍କର ଏସସିଓ ବୈଠକରେ ଯୋଗ ଦେବାକୁ ଯାଇଥିବା ବେଳେ ଉଭୟ ଭାରତ ପାକିସ୍ତାନ କଥାବାର୍ତ୍ତା ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି। ଭାରତ ବ୍ୟତୀତ ରୁଷ, ଚୀନ ଭଳି 10ଟି ଦେଶର ପ୍ରତିନିଧି ଏହି ଏସସିଓ ବୈଠକରେ ଯୋଗ ଦେଇଛନ୍ତି। ଇସ୍ଲାମାବାଦରେ ଏସସିଓ ବୈଠକ ଅବସରରେ ପୁରା ଇସ୍ଲାମାବାଦର ଲକଡାଉନ ଘୋଷଣା ସହିତ 3 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ପାକିସ୍ତାନ ସରକାର। ଦୀର୍ଘ 8 ବର୍ଷ 10 ମାସ ପରେ ଭାରତର କୌଣସି ରାଜନେତା ପାକିସ୍ତାନ ଗସ୍ତ କରିଥିବା ବେଳେ 2015 ମସିହା ଡିସେମ୍ବର 25ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରପ୍ରାଇଜ ଭାବେ ଲାହୋର ପହଞ୍ଚିଥିଲେ। ସେ ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ସେ ସାକ୍ଷାତ କରିଥିଲେ। ହଠାତ୍ କୌଣସି ଟୁର୍ ପ୍ଲାନ୍ ନଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ପହଞ୍ଚିଥିଲେ ଏବଂ ସେ ସମୟରେ ଯିଏ ଥିଲେ ପ୍ରଧାନମନ୍ତ୍ରୀ ଥିଲେ ନୱାଜ ସରିଫ, ତାଙ୍କୁ ସାକ୍ଷାତ କରିଥିଲେ। ତେବେ ଏ ଭିଜିଟ୍ ପରେ ଭାରତ ପାକିସ୍ତାନ ଭିତରେ ଯେଉଁ ସମ୍ପର୍କରେ କିଛି ସୁଧାର ଆସୁଛି କି ନାହିଁ ତାକୁ ଅପେକ୍ଷା ରହିବ। ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବାବା ସିଦ୍ଦିକିଙ୍କୁ ମାରିବାର ମୁଖ୍ୟ କାରଣ କ'ଣ, ତାକୁ କେବେ ମୁମ୍ବାଇ ପୋଲିସ ଖୋଜି ପାଉଛି ତା ଆଗକୁ ଜଣାପଡ଼ିବ। ଏବଂ ଏପଟେ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ କିଏ ସରକାର ଗଢ଼ିବ ତା ସମୟ କହିବ।